ବାପାକୁ ମାରି ଦୁର୍ଘଟଣାର ନାଁ ଦେଲା ପୁଅ,ଝିଅର ଅଭିଯୋଗ ପରେ ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବର୍ତ୍ତାପ ଗାଁରେ ବାପା ବିମ୍ବାଧର ପଟ୍ଟା, ବୟସ 65କୁ ହତ୍ୟା କରିବା ଅଭିଯୋଗରେ ପୁଅ ବିଦ୍ୟାଧର ପଟ୍ଟା, ବୟସ 29କୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ପ୍ଲାଷ୍ଟିକ ଟେବୁଲର ଗୋଟିଏ ଖୁରାକୁ ପୋଲିସ ଜବତ କରିଛି। ଘଟଣା ଗତ 30 ତାରିଖରେ ଘଟିଛି। ଆଜି ଅଭିଯୁକ୍ତ ବିଦ୍ୟାଧରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଲଖନପୁର ଆଇଆଇସି ଶୁଭଙ୍କର ସେଠ ସୂଚନା ଦେଇଛନ୍ତି। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଗତ 30 ତାରିଖରେ ବିମ୍ବାଧର ଘରକୁ ଫେରିବା ପରେ ବିଦ୍ୟାଧରକୁ ଗାଳି ଦେଇଥିଲେ। ଫଳରେ ବିରକ୍ତ ହୋଇ ବିଦ୍ୟାଧର ପ୍ଲାଷ୍ଟିକ ଟେବୁଲ ଖୁରାରେ ବିମ୍ବାଧରଙ୍କ ମୁଣ୍ଡରେ ପିଟି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବିମ୍ବାଧର ଗୁରୁତର ଥିବାରୁ ଝାରସୁଗୁଡ଼ାରେ ରହୁଥିବା ତାଙ୍କ ଝିଅ ସବିତା ବରିହା ଖବର ପାଇଥିଲେ। ଫଳରେ ସେଇ 30 ତାରିଖରେ ସବିତା, ତାଙ୍କ ଭଉଣୀ ବବିତା ଭୋଇ ଓ ଭିଣୋଇ ପବିତ୍ର ଭୋଇ ବର୍ତ୍ତାପ ଗାଁକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ବିମ୍ବାଧରଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ପାଇଥିଲେ। ବାପା ବିମ୍ବାଧର ତଳେ ପଡ଼ିଯିବାରୁ ମୃତ୍ୟୁ ଘଟିଥିବା ଭାଇ ବିଦ୍ୟାଧର ସଫେଇ ଦେଇଥିଲେ। ବିମ୍ବାଧରଙ୍କ ପୈତୃକ ଘର ଦେଓଗଡ଼ ଜିଲ୍ଲା ଲଇମୁରା ଥାନା ଚିଲାଣ୍ଟି ଖୋଲ ଗାଁରେ ହୋଇଥିବା ବେଳେ ସେ ବର୍ତ୍ତାପରେ ରହୁଥିଲେ। ତେଣୁ ବିମ୍ବାଧରଙ୍କ ଶେଷକୃତ୍ୟ ପାଇଁ ମୃତଦେହକୁ ଚିଲାଣ୍ଟି ଖୋଲକୁ ନେଇ ସେଠାରେ ସମସ୍ତ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଗ୍ରାମ ମଶାଣିରେ ପୋତା ଯାଇଥିଲା। ପରେ ଭଉଣୀ ସବିତା ଝାରସୁଗୁଡ଼ାକୁ ଫେରି ଆସିଥିଲେ। ହେଲେ 2 ତାରିଖରେ ବାପା ବିମ୍ବାଧର ଦୁର୍ଘଟଣା ଜନିତ ନୁହେଁ, ବରଂ ପୁଅ ବିଦ୍ୟାଧର ମାଡ଼ ମାରିବା ଫଳରେ ମୃତ୍ୟୁ ଘଟିଥିବା ସବିତା ଶୁଣିବାକୁ ପାଇଥିଲେ। ସେଦିନ ରାତିରେ ସବିତା ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଦେଓଗଡ଼ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ବେହେରାଙ୍କ ଉପସ୍ଥିତିରେ ମଶାଣିରେ ପୋତା ଯାଇଥିବା ବିମ୍ବାଧର ଶବ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ପୁଅ ବିଦ୍ୟାଧରକୁ ଲଖନପୁର ପୋଲିସ ଦ୍ୱାରା ଗିରଫ କରାଯାଇଛି। Bureau report, The Republic Odisha 24 News.